ସରକାରଙ୍କ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉନି କାହିଁକି? ଯେତେବେଳେ ଇଲେକ୍ସନ ଆସେ, ହାତୀ ଦେବି, ଘୋଡ଼ା ଦେବି, ମୋ ପେଙ୍କାଳି ବଜେଇ ଦେ। ଏଭଳି ଏକ ସମ୍ବେଦନଶୀଳ ଦୃଶ୍ୟ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ପିଙ୍ଗୁଆଠାରୁ ଦଶମାଣ ପାଟଣା ରାସ୍ତାର ଅବସ୍ଥା, ଯେଉଁ ରାସ୍ତାଟି ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ସମୟରେ ଗଢ଼ି ଉଠିଥିଲା। ପର୍ଯ୍ୟାୟକ୍ରମେ ବିଜେଡି ଦୁଇ ଦୁଇ ଥର ଆସନ ହାତେଇଲା ପରେ ମଧ୍ୟ ରାସ୍ତାଟି ଏଭଳି ଅବ୍ୟବସ୍ଥା ଭିତରେ ଅଛି ଯେ ନ କହିବା ଭଲ।
ଗଗନବିହାରୀ ପ୍ରଧାନ, ପିଙ୍ଗୁଆ, ଜିଲ୍ଲା ଢେଙ୍କାନାଳ, ଥାନା ଗନ୍ଦିଆ।
ଏଇ ଯୋଉ ରାସ୍ତାରେ ଯେ ପାଣି ହଉଛି ଅଳ୍ପ ବର୍ଷାରେ, କଣ କହିବେ, କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଲୋକ ଯାନୟାନ କରିବା ପାଇଁ ଅସୁବିଧା। ଦଶମାଣ ପଞ୍ଚାୟତରେ ପିଙ୍ଗୁଆ ପଞ୍ଚାୟତ ବିଚ୍ଛିନ୍ନ। ଆଉ ବର୍ତ୍ତମାନ ଲୋକ ପ୍ରବଳ ହଇରାଣ ରାସ୍ତା ପାଇଁ। କଚା ରାସ୍ତାକୁ ପାଣି ପୁରା ଘେରି ରହିଛି।
ରବିନାରାୟଣ ପରିଡ଼ା, ପିଙ୍ଗୁଆ ଗ୍ରାମ ପଞ୍ଚାୟତ।
କଣ ଆପଣଙ୍କର ଅସୁବିଧା ହଉଛି ଏଇ ଯୋଉ ବର୍ଷା ପାଣି ହେଇଛି ରାସ୍ତା ଇଏରେ, କଣ କହିବେ ସେ ବିଷୟରେ?
ଏଠି ଟିକେ ଲଗାଣ ବର୍ଷା ହେଲେ ଏ ପିଙ୍ଗୁଆରୁ ଦଶମାଣ ସଂଯୋଗୀକରଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଟି 2 ଫୁଟର ପାଣି ଚାଲୁଛି। ତ ଏଠି ଅସୁବିଧା କ'ଣ? ଆମର ଏଠି କୌଣସି ମେଡ଼ିକାଲ, ଦଶମାଣର କୌଣସି ମେଡ଼ିକାଲ ଯାତାୟାତ ହେଲେ ଆମ୍ବୁଲାନ୍ସ ଯାଇପାରୁନି। ଆମେ ନିଜେ ଦେଖିଛୁ, ଏଠି ଲୋକମାନେ କାନ୍ଧେଇକି ପାଣିରେ, ରାସ୍ତାରେ 2 ଫୁଟ ପାଣିରେ ପ୍ରସବ ମହିଳାକୁ ବି ଧରିକି ଆସୁଛନ୍ତି। ଏଠି 108 ତ ଯାଇପାରୁନି, ଏଇଠୁ ହିଁ ଯାଉଛି ଏପଟକୁ, ପିଙ୍ଗୁଆରୁ ଢେଙ୍କାନାଳ ଯାଇପାରୁଛି, ଦଶମାଣ ଯାଇପାରୁନି। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ତ ଏଇ ରାସ୍ତାକୁ, ଜିଲ୍ଲା ଯାଜପୁର ଜିଲ୍ଲାକୁ ଢେଙ୍କାନାଳ ସଂଯୋଗ କରୁଥିବା ରାସ୍ତାକୁ ଟିକେ ପୁନଃ ନିର୍ମାଣ କଲେ ଏ ରାସ୍ତାରେ ଆମେ ସଂଯୋଗୀକରଣ ହେଲେ ଆମେ ଯାତାୟାତ ହେଇପାରିବୁ।
ଯେଉଁ ରାସ୍ତା ଉପରେ ଢେଙ୍କାନାଳର ଅନେକ ଯୁବପିଢ଼ି ପେଟ ପୋଷିବା ପାଇଁ ଧାଇଁ ଯାଆନ୍ତି ଶିଳ୍ପାଞ୍ଚଳ ଯାଜପୁରକୁ, ଏଠି ପ୍ରଶ୍ନ ଉଠୁଛି, ଆମ ବିଧାୟକ କ'ଣ ମିଛୁଆ? ରାଧୁଆ ଜନତାଙ୍କୁ ମିଛ କହିବା ଆରମ୍ଭ କରିଦେଲେଣି। ଆମେ କହୁନୁ, କହୁଛନ୍ତି ଜଣେ ବିଜେଡ଼ିର ଟାଣୁଆ ନେତା ତଥା ପିଙ୍ଗୁଆ ପଞ୍ଚାୟତର ଭାବ୍ୟ ସଂଗଠକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ।
ପିଙ୍ଗୁଆ ପଞ୍ଚାୟତର ଲୋକପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାର୍ଯ୍ୟ କରି ଆସୁଅଛି। ମୋ ନାଁ କୈଳାସ ନାୟକ, ବିଜେଡ଼ିର ପ୍ରେସିଡେଣ୍ଟ ଏବଂ ତଥାପି ମୁଁ ଏ ଗାଁର ଉନ୍ନତି କଳ୍ପେ ନିଜକୁ ବିନିଯୋଗ କରି ବିଭିନ୍ନ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରି ଆସୁଅଛି। ଦିନକୁ ପାଖାପାଖି ଦୁଇ ଚାରିଟା। ବର୍ତ୍ତମାନ କଳୁଷିତ ସମାଜ ଭିତରେ ନ୍ୟାୟ ନିଶାପ ଏବଂ ପୋଲିସର କାର୍ଯ୍ୟକଳାପ ଏତେ ନ୍ୟୁନ ହେଉଛି ଯେ ସାଧାରଣ କଥାରେ ଖାଲି ଧରିଲେ କୋର୍ଟ କତିରେ ପଠାଇ ଦିଅ, କିନ୍ତୁ ତାକୁ ବୁଝା ବଣା ବା ଚିନ୍ତାଧାରା କିଛି ଠିକ୍ ରହୁନାହିଁ। ତେଣୁ ଗାଁ ଗହଳିରେ ଆମେ ରହି ଲୋକଙ୍କର ସେବାରେ ସମୟ ବିନିଯୋଗ କରୁଛୁ। ଏବଂ ଏବେ ଯେଉଁ ବନ୍ୟା ହେଇଗଲା, ପାଖାପାଖି ବହୁତ ଲୋକ ଖାଦ୍ୟ ପଦାର୍ଥ ଅଭାବରେ, ଅନଟନରେ, ଅସୁବିଧାରେ ପଡ଼ିଛନ୍ତି ଏବଂ ପ୍ରତି ଗାଁ ଭିତରେ ଯାତାୟାତ ମଧ୍ୟ ସମ୍ଭବ ହୋଇପାରୁନି। କରୋନା
60 ଏକର ଧାନ ବିଲ ନଷ୍ଟ ହେଇଯାଇଛି, ତା ଉପରେ କ'ଣ କହିବେ?
ତା ଉପରେ ସରକାର ଯଦି ପଦକ୍ଷେପ ନେଇକି ଆସି, RI ମହାଶୟ କି ତହସିଲଦାର କେହି ଆସିଛନ୍ତି ତ ପ୍ରାୟ ବୁଲି ଯାଇଛନ୍ତି, କ'ଣ କରିଛନ୍ତି କିଛି କରିନାହାନ୍ତି। ଘର ବି ଭାଙ୍ଗି ଯାଇଛି, ପଲିଥିନ୍ ବି ଖଣ୍ଡେ ନାହିଁ। ଏତେ ଅସୁବିଧା ଭିତରେ ସରକାର ସବୁ ଦଉଛି ବୋଲି କହୁଛି, କେଉଁଠି କେଉଁ ବାଟ ଦେଉଛି, କିଏ ବି ପାଉଛି, କେଉଁ ବାଟ ମାରଣା ହେଉଛି, ତାଙ୍କୁ ହିଁ ଜଣା।
ଢେଙ୍କାନାଳ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।